ସ୍ୱାର୍ଥପର ହେଇଯାଇଛ? ନା ବନ୍ଧୁ ନା, ଏସବୁ ଅସମ୍ଭବ। ତମେ କେବେ ତମ ବନ୍ଧୁ ସହିତ ଏତେ ବଡ଼ ଛଳନାଟା କରିପାରିବ? ତମେ ପରା ମଧୁ ବାରିଷ୍ଟର, ତମେ ପରା ସତ୍ୟ ଆଉ ନ୍ୟାୟ ପାଇଁ ଲଢ଼େଇ କର। ତମେ କ'ଣ ଭାବୁଛ ସେଦିନ କୋର୍ଟର ସେ ପରିସ୍ଥିତି ପାଇଁ ମୁଁ ତୁମକୁ ଭୁଲ ବୁଝିଛି? ନାଇଁ ବନ୍ଧୁ ନାଇଁ, ମୁଁ ତୁମକୁ ଜମା ଭୁଲ ବୁଝିନି ବନ୍ଧୁ, ଏତେ ଟିକେ ବି ଭୁଲ ବୁଝିନି ନା।
ଆବେ କ'ଣ ହେଇଛି ରେ ଶଳା? ଆସିଲା ଦିନଠୁ ଖାଉନୁ ପିଉନୁ କିଛି ନାହିଁ, ଛୁଆ ଭଳି ସବୁବେଳେ କାନ୍ଦୁଛୁ। ଏଇ ମଣିଷ ମାରିଲାରେ ତ ଏ କଥା ଭାବିନଥିଲି ବେ।
ନାଇଁ ବାବୁ ନାଇଁ, ମୁଁ ମଣିଷ ମାନେ ସତ କହୁଛି, ଏତେ ବଡ଼ ପାପ ଚିନ୍ତାଟା ମୋ ମନକୁ କେବେ ବି ଛୁଇଁ।
ଆଉ ଶୁଣୁ, ଯା, ତତେ କିଏ ଦେଖା କରିବାକୁ ଆସିଛନ୍ତି।
କିଏ ଆସିଛି? ମୋ ବନ୍ଧୁ। ବନ୍ଧୁ, ବନ୍ଧୁ,
ବନ୍ଧୁ।
ମୁଁ ସୁଦାମା ତୁମ କୃଷ୍ଣ, ମୁଁ ସୁଦାମା ତୁମ କୃଷ୍ଣ, ସଖା ଭାବେ ପାଇ ତତେ ମୋ ଜୀବନ ଧନ୍ୟ। ଓ ସଖା ଭାବେ ପାଇ ତତେ ମୋ ଜୀବନ ଧନ୍ୟ।
ବନ୍ଧୁ, ତମେ ଆସିଛ ବନ୍ଧୁ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ମୋତେ ନ ଦେଖି ତମେ କେବେ ବି ରହିପାରିବନି।
ହେଲେ ମୁଁ ଏ କ'ଣ ଦେଖୁଛି ବନ୍ଧୁ? ଏଇ କେଇଟା ଦିନ ଭିତରେ ତମେ ଯେମିତି ଶୁଖି କଣ୍ଟା ହେଇଯାଇଛ।
ମୁଁ ସିନା ଅପରାଧୀ ସାଜି ଜେଲରେ ରହିଛି ବୋଲି କଣ୍ଟା ହେଇଗଲି, ହେଲେ ତମେ କ'ଣ ହେଲଣି ନିଜେ ନିଜକୁ ଦେଖିଛ? ବନ୍ଧୁ, ତମ ଦେହଟା କାହିଁକି ଏମିତି କଳା କାଠ ପଡ଼ିଯାଇଛି ବନ୍ଧୁ?
ମନର ମୁଖଶାଳାଟା ଭାଙ୍ଗିଗଲା ପରେ ଦେହ ମନ୍ଦିରଟା ବି ଭଙ୍ଗା ଭଙ୍ଗା ଦିଶେ ବନ୍ଧୁ। ମୁଁ ସେଥିରୁ ବାଦ ଯାଇଥାନ୍ତି କେମିତି? ହେଲେ ବନ୍ଧୁ, ତମକୁ ମୁଁ ବେଲରେ ଆଣିପାରିଲିନି। ମୋର ଏଇ ଅପାରଗତା ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି ବନ୍ଧୁ, ମତେ କ୍ଷମା କରିଦିଅ ବନ୍ଧୁ।
ନାଇଁ ନାଇଁ ବନ୍ଧୁ ନାଇଁ, ତମେ ସେମିତି କୁହନି। ତମେ ପରା ଶହ ଶହ ନିରୀହ ମଣିଷଙ୍କ ବିଶ୍ୱାସର ଠାକୁର। ତମେ ସାରଥିନାକୁ ହାତ ଯୋଡ଼ିଲେ ତାକୁ ପାପ ଲାଗିବନି? ନାଇଁ ବନ୍ଧୁ, ବରଂ ମୁଁ ତମକୁ ହାତ ଯୋଡୁଛି। ସାରା ଜୀବନ ଏଇଠି ରହିଗଲେ ବି ମୋର ଏତେ ଟିକେ ଦୁଃଖ ନାହିଁ। ତମେ ଜମା ଭାଙ୍ଗି ପଡ଼ିବନି ବନ୍ଧୁ, ତମେ ମୋତେ ମନରେ ଏଣୁ ତେଣୁ ଭାବନି।
ବେଶ, ଠିକ ଅଛି, ମୁଁ ଅଦାଲତକୁ ନଗଲେ ବି ତମ ବେଲର ବ୍ୟବସ୍ଥା କରୁଛି, କାରଣ ଖୁବ୍ ଶୀଘ୍ର ତୁମକୁ ଫେରିବାକୁ ହବ। ତା ନହେଲେ ଶହ ଶହ ଶ୍ରମିକମାନଙ୍କର ଶୁଖିଲା ମୁହଁ, ସତ୍ୟ କାଜଲର ଅଝଟିଆ ଆତୁରତା ମୁଁ ଆଉ ସହିପାରୁନି ବନ୍ଧୁ। ବହୁତ କଷ୍ଟ ଦଉଛି ମତେ, ବହୁତ କଷ୍ଟ ପାଉଛି ମୁଁ। ଆଉ ତମ ଭାଉଜ।
କଣ ହେଇଛି ବନ୍ଧୁ? ମତେ ଯେମିତି ଲାଗୁଛି ତମେ କିଛି ଲୁଚଉଛ। କଣ ହେଇଛି କୁହ ବନ୍ଧୁ, କୁହ କଣ ହେଇଛି?
ବନ୍ଧୁ, ତମେ ତ ହାଜତ ଭିତରେ ବସି ଆଖିରୁ ଲୁହ ଗଡ଼ଉଛ, ହେଲେ ମୁଁ ମୋ ପରିବାର ଭିତରେ ଥାଇ ଲୁହ ନୁହେଁ, ଲହୁ ଢାଳୁଛି, ଲହୁ। ତମେ ଅପରାଧ ନ କରିବି ଅପରାଧର ବୋଝକୁ ମୁଣ୍ଡରେ ମୁଣ୍ଡେଇଛ, ହେଲେ ମୁଁ କିଛି ନ କରିବି ମୋ ପରିବାର ପାଖରେ ମୁଁ ଅଛୁଆ ହେଇ ରହିଯାଇଛି ବନ୍ଧୁ, ଅଲୋଡ଼ା ହେଇ ରହିଯାଇଛି ମୁଁ।
ନାଇଁ ବନ୍ଧୁ ନାଇଁ, ତମକୁ ମୋର ଆଣ, ତମେ ମତେ ସେମିତି ଭାବନି।
ଆଉ କ'ଣ ଭାବିବି ବନ୍ଧୁ, କେମିତି ଭାବିବି ମୁଁ? ତମେ କୁହ, 2 ଲକ୍ଷ ଟଙ୍କା ଲୋଭରେ ଯୋଉ ଝିଅଟା ମୋରି ଘର ଭିତରେ ପୋଲିସ ଆଗରେ ନିଜକୁ ବେଶ୍ୟା ବୋଲି କହିଲା, ଯୋଉ ଝିଅଟା ମିଛ ଅପରାଧରେ ତମକୁ ଜେଲ ପଠେଇଥିଲା, ମୋ ପୁଅ ଯେତେବେଳେ ସେ ଝିଅ ହାତରେ ଶଙ୍ଖା, କପାଳରେ ସିନ୍ଦୁର ପିନ୍ଧେଇ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ଏ ଘରକୁ ନେଇ ଆସିଲା, ଆଉ ତମ ଭାଉଜ ବି ତାକୁ ସ୍ୱୀକାର କରିଗଲା, ତମେ କୁହ ବନ୍ଧୁ, ସେ ଘରେ ମୁଁ ରହିବି କେମିତି, ବଞ୍ଚିବି କେମିତି? ପାଗଳ ହେଇଯିବିନି ମୁଁ, ମରିଯିବିନି ମୁଁ? ବେଳେ ବେଳେ ଭାବେ ଏ ଘର ଦ୍ୱାର ଛାଡ଼ି କୁଆଡ଼େ ଚାଲିଯିବି, ହେଲେ ସତ୍ୟର ମୁହଁକୁ ଚାହିଁ ମୁଁ କୁଆଡ଼େ ଯାଇପାରୁନି ବନ୍ଧୁ, ସତ୍ୟର ମୁହଁକୁ ଚାହିଁ ମୁଁ କୁଆଡ଼େ ଯାଇପାରୁନି।
ବନ୍ଧୁ, ମୋ ସତ୍ୟ କଥା ତ କିଛି କହିଲନି। ମୁଁ ନ ଖୁଆଇଦେଲେ ସେ ଖାଏନି, ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏନି। କେମିତି ଅଛି ବନ୍ଧୁ, କେମିତି ଅଛି ସେ ପାଗଳାଟା?
ଅପେକ୍ଷା କର ବନ୍ଧୁ, ତମେ ଟିକେ ଅପେକ୍ଷା କର।
କାହିଁ ବନ୍ଧୁ,
କାହିଁ? ସତ୍ୟ, ଆ ବାପା, ଆ ମୋ ପାଖକୁ ଆ। ତୁ ପ୍ରାୟ ତୋ ବାକୁ ଦେଖିବୁ ବୋଲି କହୁଥିଲୁ।
ମୋ ବାକୁ ଟିକେ ମୁଁ ଦେଖିବି।
ଦେଖିବୁ?
ହଁ।
ତୁ ତୋ ବାକୁ ଦେଖିବୁ ତ?
ହଁ, ମୋ ବାକୁ ଟିକେ।
ଏଇ ଦେଖ, ଦେଖ ବାପା, ତୋ ବାକୁ ଦେଖ।
ବା।
ଏ ମା ବାଲୋ, ଇଏ ପୁଲିସ ତତେ ଆଣି ଏମିତି ରଖିଛି, ମୁଁ ତୋ ପାଖକୁ ଯାଇପାରିବିନି କି ତୁ ବି ମୋ ପାଖକୁ ଆସିପାରିବୁନି।
ସତ୍ୟ, ଏମିତି କୁହନ୍ତିନି ବାପା, ଏମିତି କୁହନ୍ତିନି।
ଏ ପୁଅ, ତୁ ମତେ ଆଗ କହିଲୁ, ତୁ ଅଙ୍କଲ ଆଣ୍ଟି ଆଉ କାଜଲକୁ ହଇରାଣ କରୁନୁ ତ? କିଛି ଦୁଷ୍ଟାମି କରୁନୁ ତ ପୁଅ?
ନାଇଁ ଲୋ ବା, ମୁଁ ସତ କହୁଛି ଲୋ ବା, ମୁଁ କାହାକୁ କିଛି ହଇରାଣ କଲୁନି କି ଦୁଷ୍ଟାମି ବି କଲୁନି। ହେଲେ ବା, ସେ କାଜଲ ନୁହଁ, ବହୁତ କାନ୍ଦୁଛି ଆଉ ବେଲେ ବେଲେ ମନ ଦୁଃଖ ବି କରୁଛି। ହେଲେ ବା, ଏ ବା, ମତେ ଆଗ କହିଲୁ, ତତେ ଇଏ ପୁଲିସ ବାବୁ କେବେ ଛାଡ଼ିବେ?
ତୁ ବ୍ୟସ୍ତ ହନା ବାପା, ମୁଁ ପୁରା ତୋତେ କଥା ଦେଇଛି, ପୋଲିସକୁ କହି ଖୁବ୍ ଶୀଘ୍ର ତୋ ବାପାକୁ ମୁଁ ଏଠି ନେଇଯିବି।
ତାହେଲେ ଅଙ୍କଲ, ଆପଣ ଘରକୁ ପଲାନ୍ତୁ, ସେତିକି ଦିନ ଯାଏ ମୋ ବା ପାଖରେ ମୁଁ ଲଇଯାଉଛି।
ନାଇଁ ରେ ସତ୍ୟ, ତୁ ଯେତେ ଚାହିଁଲେ ବି, ଯେତେ ଇଚ୍ଛା କଲେ ବି ତୁ ଏଠି ତୋ ବାପା ପାଖରେ ରହିପାରିବୁନି।
କାହିଁକି ଅଙ୍କଲ, କାହିଁକି?
ଆରେ ମୁଁ ପରା ମଣିଷ ମାରିଛି ବୋଲି ପୋଲିସ ବାବୁ ମତେ ଏଠି ଆଣି ରଖିଛି।
ବା ବାଲ, ମୁଁ ତ ଗୋଟେ ମଣିଷ ମାରିଦେଲେ ତୋ ପାଖରେ ଲଇପାରିବି। ଏ ବା।
ଶୁଣନ୍ତୁ, ଦେଖା କରିବା ସମୟ ସରିଗଲାଣି, ଏଥର ଆପଣମାନେ ଆସିପାରନ୍ତି।
ନାଇଁ ପୁଲିସ ବାବୁ, ମୋ ବାକୁ ନିଅନ୍ତୁନି ପୁଲିସ ବାବୁ, ମୁଁ ମରିଯିବି। ତୁ ମତେ ଛାଡ଼ିକିରି ଯାନା ଲୋ ବା, ତୁ ମତେ ଛାଡ଼ିକିରି ଯାନା। ଏ ବା।
Mister